ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ସହିତ ନୂଆଁଖାଇ ଭେଟ୍‌ଘାଟ୍ ଓ ଓଡ଼ିଆ ଅସ୍ମିତାର ବାର୍ଷିକ ଉତ୍ସବ। ଆଜି ସନ୍ଧ୍ୟାରେ ବିଜୁ ପଟ୍ଟନାୟକ ଟାଉନ ହଲ, ବରଗଡ଼ରେ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ସହିତ ନୂଆଁଖାଇ ଭେଟ୍‌ଘାଟ୍ ତଥା ଓଡ଼ିଆ ଅସ୍ମିତାର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଅତିଥିଗଣ ପଶ୍ଚିମ ଓଡିଶାର ଅଧିଷ୍ଠାତ୍ରୀ ଦେବୀ ମାଁ ସମଲେଶ୍ବରୀଙ୍କଠାରେ ପ୍ରଦୀପ ପ୍ରଜ୍ବଳନ କରି ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଅତିଥି ରୂପେ ପୌରାଧ୍ୟକ୍ଷା କଳ୍ପନା ମାଝୀ, ବିଶିଷ୍ଟ ସମାଜସେବୀ ଗୀତା ମିଶ୍ର, କଳ୍ପନା ଷଡଙ୍ଗୀ, ଚନ୍ଦ୍ରଶେଖର ବାଗ ତଥା ପ୍ରାଧ୍ୟାପକ ସୁଶାନ୍ତ ମିଶ୍ର ଯୋଗଦାନ କରିଥିଲେ। ସମସ୍ତ ଅତିଥିଗଣଙ୍କୁ ଓଡ଼ିଆ ଅସ୍ମିତାର ମୁଖ୍ୟ ସୁବ୍ରତ କୁମାର ବିର୍ତ୍ତିଆ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଅଧ୍ୟାପକ ସୁଶାନ୍ତ ମିଶ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ବର୍ତ୍ତମାନ ସବୁଆଡ଼େ ନୂଆଁଖାଇ ଭେଟ୍‌ଘାଟ୍ ପର୍ବ ଅନୁଷ୍ଠିତ ହେଉଅଛି। କିନ୍ତୁ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ସହିତ ନୂଆଁଖାଇ ଭେଟ୍‌ଘାଟ୍ ଏକ ନିଆରା କାର୍ଯ୍ୟକ୍ରମ। ନୂଆଁଖାଇ ହେଉଛି ମାଁର ପର୍ବ, ମାଟିର ପର୍ବ, ଅସ୍ମିତାର ପର୍ବ ଅଟେ। ଯେଉଁ ପର୍ବରେ ମାଟିର ବାସ୍ନା ଅଛି, ତାହା ହେଉଛି ନୂଆଁଖାଇ ପର୍ବ। ଆମେ ସମସ୍ତେ କହିଥାଉ, ଅଭାବ ଥିଲେ ଭାବ ନାଇଥାଏ। ଏ ପର୍ବଟି ହେଉଛି ଚାଷୀ ଭିତ୍ତିକ ପର୍ବ, ଏଣୁ ଏହା ଭାବର ତାହାର ଅଟେ। ଗୋଟିଏ ଚାଉଳ ଥିସି ବେଳେ ତାହା ହେଉଛି ନୂଆଁଖାଇ ପର୍ବ। ସମାଜବାଦ ଦର୍ଶନ, ସାମ୍ୟବାଦ କେଉଁଠାରେ ଅଛି ବେଳେ ତାର ଆମର ପର୍ବ ବା ଆମ ମାଟିର ପର୍ବ ନୂଆଁଖାଇ। ନୂଆଁଖାଇ ପର୍ବ ଖୁସିର ପର୍ବ। କିନ୍ତୁ ସମାଜରେ ଯେଉଁ ଦୁଃଖରେ ରହୁଥିବ, ତାକୁ ଯଦି ଖୁସି ଦେଇପାରିବା, ତାହେଲେ କହିବା ନୂଆଁଖାଇ ଏକ ଭାବର ପର୍ବ ଅଟେ ବୋଲି। ଯେଉଁମାନେ କୌଣସି କାରଣବଶତଃ ବୃଦ୍ଧାଶ୍ରମରେ ରହୁଛନ୍ତି, ସେମାନଙ୍କୁ ନେଇକରି ଆମେ ନୂଆଁଖାଇ ଭେଟ୍‌ଘାଟ୍ କରିପାରିବା, ତାଙ୍କର ମନରେ ଉତ୍ସାହ ଆନନ୍ଦ ଆଣିପାରିବା, ତାହେଲେ ନୂଆଁଖାଇଟା ସେ ଜାଗାରେ ନିଶ୍ଚିନ୍ତ ଭାବରେ ସାର୍ଥକ ଅଛି। ଏହିପରି ପ୍ରୟାସ ଓଡ଼ିଆ ଅସ୍ମିତାର ମୁଖ୍ୟ ସୁବ୍ରତ କୁମାର ବର୍ତ୍ତିଆ ପ୍ରତିବର୍ଷ ବୃଦ୍ଧାଶ୍ରମ ଅନ୍ତେବାସୀମାନଙ୍କ ସହିତ ନୂଆଁଖାଇ ଭେଟ୍‌ଘାଟ୍ କରି ତାଙ୍କରି ମୁହଁରେ ହସ ଆଣିବା ପ୍ରୟାସ କରି ଆସୁଥିବାରୁ ସମସ୍ତେ ପ୍ରଶଂସା କରିଥିଲେ। ଏହି ଅବସରରେ ସମାଜ ପାଇଁ ନିସ୍ୱାର୍ଥ ଭାବରେ ଉତ୍ସର୍ଗିତ ଭାବରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ବାହାରକୋଡ଼ାରୁ ଆସିଥିବା କୁନି କଳାକାର ଅଭିନୀତ ମିଶ୍ରଙ୍କ ମୃଦଙ୍ଗ ବାଦନ ଉପସ୍ଥିତ ସମସ୍ତଙ୍କୁ ବିମୋହିତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ସିଦ୍ଧାର୍ଥ ଗଡ଼ତିଆ। ପରିଶେଷରେ ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କ ସହିତ ଅତିଥିବୃନ୍ଦ ପ୍ରସାଦ ସେବନ କରିଥିଲେ।
ମୁଇଁ ସୁଶାନ୍ତ ମିଶ୍ର, ମୁଇଁ ଜଣେ ଅଧ୍ୟାପକ, ଜଣେ ସାହିତ୍ୟିକ, ଜଣେ ଲେଖକ।
ଆଜି ଓଡ଼ିଆ ଅସ୍ମିତାରେ ବୃଦ୍ଧାଶ୍ରମ ମାନଙ୍କୁ ନୂଆଁଖାଇ ଭେଟ୍‌ଘାଟ ହେଉଛି, ତାର ବିଷୟରେ।
ନିଶ୍ଚିତ ଭାବେ ଆଜି ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ ହଲରେ ବୃଦ୍ଧାଶ୍ରମ ଅନ୍ତେବାସୀମାନଙ୍କର ସହିତ ନୂଆଁଖାଇ ଭେଟଘାଟ ଆଉ ତାର ସାଙ୍ଗେ ସାଙ୍ଗେ ଓଡ଼ିଆ ଅସ୍ମିତା ଚ୍ୟାନେଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଆଉ ଏଇ କାର୍ଯ୍ୟକ୍ରମରେ ମୋତେ ଜଣେ ବକ୍ତା ଭାବେ ଯୋଗଦାନ କରବାର ସୁଯୋଗ ମିଳିଥିଲା। ତ ନିଶ୍ଚିତ ଭାବେ ଦେଖୁନ୍, ଏଇଟା ଗୋଟେ ନିଆରା ପରମ୍ପରା। ଆମେ ତ ନୂଆଁଖାଇ ଉପରେ ସମସ୍ତେ ଜାଣିଛୁ, ନୂଆଁଖାଇ ଭାବର ତିହାରେ ଯେ ନୂଆଁଖାଇରେ ପରିବେଶ ସାଙ୍ଗେ ସମ୍ପର୍କ ଥିସି, ମଣିଷର ମାନେ ଆପଣଙ୍କର ପରିମଳ ସାଙ୍ଗେ ସମ୍ପର୍କ ଥିସି, ଚାଷ ଚାଷୀ ସାଙ୍ଗେ ସମ୍ପର୍କ ଥିସି, ଯିଏ ସହଯୋଗ କରୁଛେ ମଣିଷ ସମାଜକେ ତାର ସାଙ୍ଗେ ଆନୁଗତ୍ୟତାର ସମ୍ପର୍କ ଥିସି, ଗୋଷ୍ଠୀଗତ ସମ୍ପର୍କ ଥିସି। ତ କେବଳ ନୂଆଁଖାଇକେ ନେଇକିରି ଆମେ ନିଶ୍ଚିତ ଭାବେ ଅନେକ ନୂଆଁଖାଇ ଭେଟଘାଟ ଆୟୋଜନ କରୁଛୁଁ, ଗୀତ ନାଚ କରୁଛୁଁ। ଏଇଟା ଆମର ଲାଗି ବହୁତ ଶୁଭଙ୍କର, ଯେହେତୁ ଗୋଟେ ମାଟିର ପର୍ବ ଏ, ମାର ପର୍ବ ଏ, ଯେନ୍ ମାଟିର ଅସ୍ମିତା ଅଛି। କିନ୍ତୁ ମୁଁ ଗୋଟେ କଥା କହିବାର ଲାଗି ଯିମି, ଯେହେତୁ ଏ ପର୍ବ ଗୋଟେ ସାମ୍ୟବାଦର ପର୍ବ ଏ, ସମାନତାର ପର୍ବ ଏ, ଗୋଟେ ଭାବର ପର୍ବ ଏ, ଗୋଟେ ଖୁସିର ପର୍ବ ଏ। ତ ବର୍ତ୍ତମାନ ସମାଜରେ ଯେନ୍ମାନଙ୍କର ମାନେ ଆଖିରେ ଅଶ୍ରୁ ଆସୁଛେ, ତାହାକୁ କେନ୍ତାକରି ଆମେ ହସେଇ ପାରମା? ଯେନ୍ମାନେ ଦାଦନ ପଲେଇ ଯାଉଛନ୍, ତାହାକୁ କେନ୍ତାକରି ଆମେ ଫିରେଇ ଦେଇ ପାରମା? ଯେନ୍ମାନଙ୍କର ଖାଦ୍ୟ ସମସ୍ୟା ଦେଖା ଦଉଛେ, ସେମାନଙ୍କର ମୁହେଁ କେନ୍ତାକରି ଆମେ ଅନ୍ନ ଦେଇପାରମା? ତ ବର୍ତ୍ତମାନ ଅସମାନତା ଭିତରେ ସମାନତା ଖୋଜିବାରେ ନୂଆଖାଇର ଆଭିମୁଖ୍ୟ ହେବା, ତାହେଲେ ଯେ ଏଇଟା ଗୋଟେ ମାଟିର ପର୍ବ, ଗୋଟେ ସାମ୍ୟବାଦର ପର୍ବ ହେଇପାରବା ବୋଲିକିରି ମୁଁ ଅନୁମାନ କରୁଛି। ଆଉ ଇ କ୍ରମରେ ଆଜି ଦେଖମା, ଯେହେତୁ ବୃଦ୍ଧାଶ୍ରମର ଅନ୍ତେବାସୀମାନେ ଯେନ୍ମାନେ ବୃଦ୍ଧାଶ୍ରମରେ ଜୀବନଯାପନ କରୁଛନ୍, ତ ନୂଆଁଖାଇ ଯେନ୍ଟା ମାନେ ବାପା ପୁଅର ସମ୍ପର୍କ ଯେନ୍ ଯୋଡ଼ିଥିସି, ଭାଇ ଭାଇ ସମ୍ପର୍କ ଯୋଡ଼ିଥିସି, କିନ୍ତୁ ମାନେ ସେ ସମ୍ପର୍କରୁ ଦୂରେଇ ଯାଇକରି ବୃଦ୍ଧାଶ୍ରମରେ ରହୁଥିବା ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କର ଗହଣରେ ପାଳନ କରାଯାଉଥିବାର ଦୃଷ୍ଟିରୁ, ମୂଲ୍ୟାଙ୍କନ ଦୃଷ୍ଟିରୁ ମୁଁ କହିମି ଯେ ବର୍ତ୍ତମାନ ନୂଆଁଖାଇ, ଇ ନୂଆଁଖାଇର ଯଥେଷ୍ଟ ଗୁରୁତ୍ୱ ବହନ କରୁଛେ, ନୂଆଁଖାଇ ଭେଟ୍‍ଘାଟ୍ ଯଥେଷ୍ଟ ଗୁରୁତ୍ୱ ବହନ କରୁଛେ, ଯେନ୍ଥିରେ ମୋତେ ଯୋଗଦାନ କରବାର ସୌଭାଗ୍ୟ ମିଳିছে, ସୁଯୋଗ ମିଳିছে। ନାଇଁ, ବର୍ତ୍ତମାନ ଦେଖୁନ୍ ଗୋଟେ କଥା, ବର୍ତ୍ତମାନ ଆମେ ଯଦି ଦେଖମା ଆମର ଭିତରେ ମାନେ ଆମେ ବହୁତ ବିକାଶ କରୁଛୁ, ଆମର ବହୁତ ବଡ଼ ଘର ହେଇଯାଉଛି, ବହୁତ ମାନେ ଆମର ପାଖେ ପଇସା ହେଇଯାଉଛି, ଆମର ପାଖେ ପ୍ରତିପତ୍ତି ହେଇଯାଉଛି। କିନ୍ତୁ ଆଉ ଗୋଟେ କଥା ଆମେ ଯଦି ଦେଖମା, ଯେତିକି ବିକାଶ କରୁଛୁ, ବିକାଶ ସେତିକି ନାଇଁ ହେବାର, ବିନାଶ ହେଇଯାଉଛି। ଯେନ୍ଟାକି ଗୋଦଲା କୁଡ଼େ ଯେତେ ମାଡ଼େ ସେତେ। ତ ଏଇ ପ୍ରକାର ଆମେ ଯଦି ଦେଖମା ବୋଇଲେ ପରିବାରରେ ଯେନ୍ ସ୍ନେହ ସୌହାର୍ଦ୍ଦ୍ୟ ଯେନ୍ ସମ୍ପର୍କ ଥିଲା, ଧୀରେ ଧୀରେ ସେ ସବୁ ଭାଙ୍ଗି ଯାଉଛି। ଆଜି ଆପଣମାନେ ଗୋଟେ ଜିନିଷ ଦେଖୁନ୍ ଯେ ଯେନ୍ମାନେ ବିଦେଶକେ ଯଦି ଆମେ ପଳେଇଯିବା, ପ୍ରତିପତ୍ତି ସାଲର ପୁଅମାନେ ତାଙ୍କର ବାପାମାନଙ୍କୁ ଦରକାର ପଡ଼ିଲେ ତାଙ୍କର ବାପାମାନଙ୍କ ମାଆମାନଙ୍କର ଲାଗି ରୋବୋଟ ଆଣିକିରି ଦେଇ ଦଉଛନ୍। କିନ୍ତୁ ରୋବୋଟ ତାଙ୍କର ସେବା କରବା, ରୋବୋଟ ତାଙ୍କୁ ଗଧେଇ ଦେଇପାରେ, ତାଙ୍କୁ ଔଷଧ ଖୁଆଇ ଦେଇପାରେ, ସବୁ କରିପାରେ। କିନ୍ତୁ ଏଇ ଜାଗାରେ ଗୋଟେ ବଡ଼ ପ୍ରଶ୍ନବାଚୀ, ରୋବୋଟର ଭିତରେ ଭାବ ଅଛି କି? ବାପା ପୁଅର ଭାବ, ତାର ପୁଅର ସେ ଭାବଟା ଦେଇପାରବା କେ? ତାର ଭିତରେ ସ୍ନେହ ଅଛି କେ? ତାର ଭିତରେ ସମ୍ପର୍କ ଅଛି କେ? ଏଣୁ ମୁଁ କହିବାର ଲାଗି ଯିବି, ବାପା ମା ହଉଛନ୍ ଚଲନ୍ତି ଠାକୁର। ସମାଜ ଲାଗି ଆମର ନୂଆଁଖାଇ ମାଟିର ପର୍ବ ଗୋଟେ ଆହ୍ୱାନ। ଦୟାପୂର୍ବକ ଯେନ୍ ନୂଆଁଖାଇ ଦିନରେ ଯେନ୍ ମାନେ ବୁଢ଼ା ତାର ପୁଅକେ ଯେନ୍ ଟାକି ଟାକି ଯେନ୍ ଫସକି ଯାଉଥିବାର ଆଶା ଅନ୍ତତଃ ଏଇଟା ନାଇଁ ହଉ, ଇଥିର ମାନେ ପୁନରୁତ୍ଥାନ ହଉ, ତାହେଲେ ଯାଇ ଆମର ନୂଆଁଖାଇ ପର୍ବର ସାର୍ଥକତା ହେଇପାରବା।
ମୋର୍ ନାଁ କଳ୍ପନା ଷଡ଼ଙ୍ଗୀ।
ଆଜି ଓଡ଼ିଆ ଅସ୍ମିତାର ବଦାନ୍ୟ ଯେନ୍ ବୃଦ୍ଧାଶ୍ରମ ମାନଙ୍କୁ ନୂଆଁଖାଇ ଭେଟ୍‍ଘାଟ୍, ସେ ଉଧେ କାଣା କହିବା?
ଏଠି ତ ମାନେ ପୁଅ ଝିଅମାନେ ଯେନ୍ ହିସାବେ ତାମାନେ ବାପା ମାଆକେ ତ୍ୟାଗ କରି ଦଉଛନ୍, ବଡ଼ ହେଲା ପରେ ବାପା ମା ମାନେ ବହୁତ ଦୁଃଖରେ ରହୁଛନ୍। ସେଟା ଓଡ଼ିଆ ଅସ୍ମିତାର ମାନେ ଉଦାହରଣ ହେଲା। ସେମାନେ ବହୁତ ମାନେ ସେମାନଙ୍କୁ ଫେସିଲିଟି ଦେଇକିରି ଯେନ୍ ହିସାବରେ ନୂଆଁଖାଇ ଭେଟ୍ ଘାଟରେ ତାଙ୍କୁ ସମ୍ମାନ କରିଛନ୍ ଆର୍ ସ୍ନେହ ମମତା ଦେଇଛନ୍, ସେଥିର୍ଲାଗି ମୁଇଁ ଓଡ଼ିଆ ଅସ୍ମିତାକେ ଧନ୍ୟବାଦ ଦଉଛେ।
ଆଜି ଦେଖବାର୍କେ ମିଳୁଛି ଆଜି ଯୁଗେ ଯେ ଯେମାନଙ୍କର ଅଛି ବି ସେମାନେ ତାକର
ସେଟା ତ ବହୁତ ଭୁଲ କରୁଛନ୍। ବାପା ମା ବହୁତ କଷ୍ଟରେ ତାନେ ଗୋଟେ ଛୁଆକେ ଛୋଟରୁ ବଡ଼ କରୁଛନ୍। ଯେନ୍ ଜାଗାରେ କି ମାନେ ପିଲାଟା ମାନେ ବଡ଼ ହେଲେ ପାଲି ପୋଷିକିରି ଆମର ମାନଙ୍କର ମାନେ ଦୁଃଖଟା ହରଣ କରବା ବୋଲି, ସେମାନେ ବାପା ମାକେ ଆହୁରି ତାନେ ଦୁଃଖଟା ବଢ଼େଇ ଦଉଛନ୍। ଆଉ ନେଇକିରି ଯେନ୍ ବୃଦ୍ଧାଶ୍ରମରେ ଛାଡ଼ୁଛନ୍, ସେଟା ତ ଆମକୁ ମାନଙ୍କୁ ମାନେ ବହୁତ ଦୁଃଖ ଲାଗୁଛେ। ଇ ପ୍ରକାର ମାନେ ବ୍ୟବସ୍ଥା ପୁରା ଉଚ୍ଛେଦ ହେବାର୍ କଥା।
ମୋର୍ ନାଁ ପ୍ରିୟା। ସମସ୍ତଙ୍କୁ ମୋର୍ ନୂଆଁଖାଇ ଜୁହାର। ଇ ଓଡ଼ିଆ ଅସ୍ମିତାର ପ୍ରୋଗ୍ରାମ ସମସ୍ତଙ୍କୁ ତା ତରଫରୁ ବି ନୂଆଁଖାଇ ଜୁହାର। ଏଇଟା ମୋର୍ ପୁଅ ଅଭିନୀତ ମିଶ୍ର, ତାକୁ ମାତ୍ର 6 ବର୍ଷ ହେବା। ସେ ତବଲା, ହାରମୋନିୟମ, ମୃଦଙ୍ଗ ସବୁ ବଜେଇ ପାରସି। ଛୋଟ ଦିନୁ ମୋର୍ ବାପାର ସାଙ୍ଗେ ଯାଇକରି ଭଗବତ କଥା, ରାମାୟଣ କଥା ଶୁନି ଶୁନି କରି, ଦେଖିକରି ସେ ତବଲା ବଜାବାରଟା ଶିଖିଛି।
ତ ସେ ଯେନ୍ ଶିଖୁଛେ, ତାହାକେ କାଣା ଆପଣ ଉତ୍ସାହିତ କରୁଛନ୍ କି କେନ୍ତା?
ତାଙ୍କେ ସବୁବେଲେ ପ୍ରୋଗ୍ରାମ ମାନଙ୍କୁ ନିଆ ହେସି। ଯେନ ବି ଛୋଟ ମୋଟ ଯେଡ଼କି ବି ପ୍ରୋଗ୍ରାମ ହଉ, ତାକେ ସବୁ ପ୍ରୋଗ୍ରାମ କି ନିଆ ହେସି। ତାକେ ତବଲା ଶିଖବାର୍ ଲାଗି ପୁରା ଟାଇମ୍ ଦିଆ ହେସି। ସେ ପାଠ ପଢ଼ା ସାରିଲେ ତାର ଟାଇମ୍ ଟେବୁଲ୍ ବନା ହେଇଛେ, ଆଉ ସେ ତାର ପାଠ ପଢ଼ା ସରିଲେ ତବଲା ବଜାବାର ଶିଖ୍ସି।
ଠିକ୍।
ମୋ ନାଁ ସାଇଶ୍ରିୟା ଦାସ।
ସାଇଶ୍ରିୟା ଦାସ, କେନୁ ଆଇଛ?
କଟକ।
ତୁମେ କାଣା କରି ଆଜି ସମ୍ମାନିତ ହେଲ?
ଡ୍ୟାନ୍ସ।
କାଣା?
ଓଡ଼ିଶୀ ଡ୍ୟାନ୍ସ।
ଓଡ଼ିଶୀ ଡ୍ୟାନ୍ସ କେନ୍ କେନ୍ କରୁଛ, କାଣା କରୁଛ, କେନ୍ତା କେନ୍ତା କରୁଛ କହ। କେନୁ ଶିକ୍ଷା କରୁଛ, ଶିକ୍ଷା ଗ୍ରହଣ କରୁଛ?
ମୁଁ କଟକ CDS sector 9ରେ ଦ ଟ୍ୟାଲେଣ୍ଟ ସାଜ ଶିଖୁଛି।
ଶିଖୁଛ। କେତେ ବର୍ଷ ହେଲାନ ଶିଖିଲନ?
3 ବର୍ଷ।
3 ବର୍ଷ। ଆଜି କେନ୍ କେନ୍ ଅନୁଷ୍ଠାନ ଭାଗ ନେଲନ, କେନ୍କି ଯାଇକିରି କାଣା କାଣା?
ବହୁତ ଯାଇଛି।
ତ କ'ଣ ବାଲିଯାତ୍ରା?
ହଁ, ବାଲିଯାତ୍ରା।
ଆଉ ଭୁବନେଶ୍ୱର ରବୀନ୍ଦ୍ର?
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।